କରଞ୍ଜିଆଠାରେ ବିଶ୍ୱ ହିନ୍ଦୁ ପରିଷଦ କରଞ୍ଜିଆ ଶାଖା ତରଫରୁ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ ବିରୁଦ୍ଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦର ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଉପସଭାପତି ସ୍ମୃତିରଞ୍ଜନ ମହାନ୍ତଙ୍କ ନେତୃତ୍ୱରେ ଜିଲ୍ଲା ସଂଯୋଜକ ଆଲୋକ ମହାନ୍ତି, ମାନସ ରଞ୍ଜନ ଗିରି, କ୍ଷୀରୋଦ ମହାନ୍ତଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବୈଷ୍ଣୋଦେବୀ ଦର୍ଶନ ସାରିକି ଯେଉଁ ଆମର ତୀର୍ଥଯାତ୍ରୀମାନେ ବସ୍ ଯୋଗେ ଫେରୁଥିଲେ, ସେହି ସମୟରେ ତାଙ୍କୁ ଯେଉଁ ଆତଙ୍କବାଦୀମାନେ ଅତି ବର୍ବରୋଚିତ, ଯେଉଁଟାକି ଅମାନସିକତାର ସେମାନେ ପରିଚୟ ଦେଇଛନ୍ତି ଆଉ ଆକ୍ରମଣ କରିଛନ୍ତି, ତାହାର ପ୍ରତିବାଦରେ ଏବଂ ସେଇ ଯେଉଁ ଆକ୍ରମଣର ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଛି, ସେଥିରୁ ଆତଙ୍କବାଦୀମାନଙ୍କୁ କେମିତି ଦମନ କରିହେବ ଏବଂ ଆମର ଯେଉଁ ତୀର୍ଥଯାତ୍ରୀମାନଙ୍କୁ ନ୍ୟାୟ ମିଳିପାରିବ, ଉଚିତ ଭବିଷ୍ୟତରେ ତାଙ୍କୁ ସୁରକ୍ଷା ମିଳିପାରିବ, ସେସବୁ ଦିଗରେ ବିଚାର କରିବା ପାଇଁ ଏବଂ ତାଙ୍କୁ ଦମନ କରିବା ପାଇଁ, ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମେ ରାଷ୍ଟ୍ରପତି ମହୋଦୟଙ୍କୁ ଆଜି ଆମର ମାନ୍ୟବର ସବ୍ କଲେକ୍ଟରଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ଆସିଛୁ।
ଦେଖନ୍ତୁ, ଯେତେବେଳେ ଭାରତ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଶପଥ ନେବା ସମୟରେ, ଭାରତ ଯେତେବେଳେ ଆନନ୍ଦ ଉଲ୍ଲସିତ ହେବା ସମୟରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଜାମ୍ମୁ କାଶ୍ମୀର ଯେତେବେଳେ 370 ଧାରା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ 300 ଧାରା ଉଠେଇ ସେଠାରେ ଖୁସି ମାନୁଛନ୍ତି ଯେତେବେଳେ ଜାମ୍ମୁ କାଶ୍ମୀରର ଜନସାଧାରଣମାନେ, ସେହି ସମୟରେ ଆଜି ପାକିସ୍ତାନରୁ ଯେଉଁ ହାମଲା କରିଛନ୍ତି, ସେମାନେ ନିରୀହ ଛୋଟ ଛୋଟ ଛୁଆମାନଙ୍କୁ କିଛି 10 ଜଣଙ୍କୁ ବୋଲି ଯେଉଁ ଖବର ଆସିଛି, ସେଥିପାଇଁ ଆଜି ଆମର କରଞ୍ଜିଆ ଉପଜିଲ୍ଲାପାଳ ପାଖରେ ଆମେ ଦାବିପତ୍ର ଦେଉଛୁ, ରାଷ୍ଟ୍ରପତିଙ୍କ ପାଖକୁ ଯାଉଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।